ମହାରାଷ୍ଟ୍ରରେ ଘନେଇବାରେ ଲାଗିଛି ନଣନ୍ଦ ଭାଉଜ ଲଢ଼େଇ। ମହାରାଷ୍ଟ୍ରର ବାରାମତୀ ଆସନରୁ ସୁପ୍ରିୟା ସୁଲେ ଏନସିପି ଶରଦ ଚନ୍ଦ୍ର ପାୱାର ଦଳର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ କାଉଣ୍ଟର କରିବେ ଭାଉଜ ସୁନେତ୍ରା ପାୱାର। ପାୱାର ପରିବାରର ଗଡ଼ କୁହାଯାଉଥିବା ବାରାମତୀ ଆସନରୁ 3 ଥର ସାଂସଦ ଥିବା ସୁପ୍ରିୟା ସୁଲେ ଏହି ଲଢ଼େଇ ବ୍ୟକ୍ତିଗତ ନୁହେଁ ବୋଲି କହିଛନ୍ତି। ମୋର ସବୁ ଦଳର ଲୋକଙ୍କ ସହିତ ଭଲ ସମ୍ପର୍କ ରହିଛି, କାରଣ ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ ବୋଲି ସୁପ୍ରିୟା କହିବା ସହିତ ବାରାମତୀ ମୋର, ମୁଁ ବାରାମତୀର ବୋଲି ସୁପ୍ରିୟା କହିଛନ୍ତି। ଏନସିପି ବିଭାଜନ ପରେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଦଳ ଭାଙ୍ଗି ମହାରାଷ୍ଟ୍ର ସରକାରରେ ସାମିଲ ହୋଇଥିଲେ। ଏବେ ଦଳୀୟ ଚିହ୍ନ ଓ ନାମ ପାଇଥିବା ଅଜିତ ଦାଦା ଶରଦଙ୍କୁ ଝଟକା ଦେବା ପରେ ଏବେ ବାରାମତୀରେ ଦବଦବା ଜାହିର କରିବା ପାଇଁ ନିଜ ସ୍ତ୍ରୀଙ୍କୁ ପ୍ରାର୍ଥୀ କରିଛନ୍ତି।
नहीं, मुझे देखो, मेरे लिए ये पर्सनल लड़ाई नहीं है, ये वैचारिक लड़ाई है। हमारे जो गलत काम भारतीय जनता पार्टी करे, भले भ्रष्टाचार हो, बेरोजगारी के खिलाफ कुछ नहीं कर रही है, महंगाई बढ़े जा रही है, तो।